କନ୍ଧମାଳ ଜିଲ୍ଲା ଘାସିକୁଳ ସମାଜ କଲ୍ୟାଣ ସମିତି ପକ୍ଷରୁ ଜିଲ୍ଲାପାଳ 10 ଦଫା ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ଘାସିକୁଳ ସମାଜ କଲ୍ୟାଣ ପକ୍ଷରୁ ତ୍ରିଦିବସୀୟ ମହାସମ୍ମିଳନୀ 7, 8, 9 ଜୁନ୍ 2023 ତାରିଖ ଦିନ 3 ଦିନ ଧରି ଜିଲ୍ଲାରେ 12 ଗୋଟି ବ୍ଲକର ହାଡ଼ିଘାସି ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ନେଇ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। 7/6/2023 ତାରିଖ ଦିନ 1 ଘଣ୍ଟା ସମୟରେ ସ୍ଥାନୀୟ ମାଦିକୁନ୍ଦା ଛକ ନିକଟରୁ ପାରମ୍ପରିକ ବାଜା ବାଦ୍ୟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ସମ୍ମିଳନୀ ସ୍ଥଳ ବିଜୁ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା। ସନ୍ଧ୍ୟା 5 ଘଣ୍ଟା ସମୟରେ ଆୟୋଜିତ ମହାସମ୍ମିଳନୀରେ ଜିଲ୍ଲା ସଭାପତି ବିଶିକେଶନ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ବିଭାଗ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ତାଣ୍ଡି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତାଣ୍ଡି ଅନେକ ଉପାଦେୟତା କଥାବସ୍ତୁ କହି ବୁଝାଇଥିଲେ। ମୁଖ୍ୟବକ୍ତା ଭାବେ ସମାଜର ଆଇନ ପରାମର୍ଶଦାତା ଶ୍ରୀ ସତ୍ୟନାରାୟଣ ବେହେରା ଯୋଗଦେଇ ସମାଜ ବିଭିନ୍ନ ସମସ୍ୟା କିପରି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ପରାମର୍ଶ ଦେଇଥିଲେ। ସାଧାରଣ ସମ୍ପାଦକ ବିମ୍ବାଧର ମୁଖୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନ୍ୟାନ୍ୟ ବକ୍ତା ଭାବେ କୋଷାଧ୍ୟକ୍ଷ ପ୍ରତାପ ମୁଖୀ, ନୂଆଗାଁ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ମୁଖୀ, ଫୁଲବାଣୀ ବ୍ଲକ ସଭାପତି ଶଙ୍କର୍ଷଣ ନାୟକ ପ୍ରମୁଖ ମତବ୍ୟକ୍ତି କରିଥିଲେ। 8/6/2023 ତାରିଖ ଦିନ ପୁରୁଣା କମିଟି ଭଙ୍ଗ କରାଯାଇ ନୂତନ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତି କ୍ରମେ କନ୍ଧମାଳ ଜିଲ୍ଲା ଘାସିକୁଳ ସମାଜ କଲ୍ୟାଣ ସମିତି ନୂତନ ସଭାପତି ଭାବେ ଶ୍ରୀ ଗୁରୁଦେବ ମୁଖୀ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ଶ୍ରୀ ଧ୍ରୁବାସା ନାୟକ ରତାଖଣ୍ଡି, କାର୍ଯ୍ୟକାରୀ ସଭାପତି ଭାବେ ପ୍ରକାଶ ଚନ୍ଦ୍ର ମୁଖୀ ସାରଙ୍ଗଗଡ଼, ସାଧାରଣ ସମ୍ପାଦକ ଭାବେ ସୁଶାନ୍ତ କୁମାର ମୁଖୀ ଫୁଲବାଣୀ, ସଂଗଠନ ସମ୍ପାଦକ ଭାବେ ମୁକେଶ ମୁଖୀ ବୁଢ଼ାଗୁଡ଼ା, ସହ ସମ୍ପାଦକ ଉମାଚରଣ ମୁଖୀ ଫୁଲବାଣୀ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ମୁଖୀ ବାଲନ୍ଦାପଡ଼ା, ଉପଦେଷ୍ଟା ଭାବେ ସର୍ବଶ୍ରୀ ବିମ୍ବାଧର ମୁଖୀ, ବିଶିକେଶନ ନାୟକ, ତ୍ରିନାଥ ବେହେରା, ନିରଞ୍ଜନ ନାୟକ, ଶ୍ରୀମତୀ ବସୁମତୀ ନାୟକ, ସେବତୀ ନାୟକ ଓ ମୁରଲୀ ମୁଖୀକୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା ଏବଂ ଆଇନ ପରାମର୍ଶଦାତା ତଥା ମୁଖ୍ୟ ଉପଦେଷ୍ଟା ଭାବେ ଆଇନଜୀବୀ ଶ୍ରୀ ସତ୍ୟନାରାୟଣ ବେହେରାଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯିବା ସହିତ 12 ଗୋଟି ବ୍ଲକରୁ 3 ଜଣ ଲେଖାଏଁ କାର୍ଯ୍ୟକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ନିର୍ବାଚନ ପରେ ନବନିର୍ବାଚିତ ସଭାପତି ଓ କର୍ମକର୍ତ୍ତାମାନଙ୍କୁ ଆଇନଜୀବୀ ସତ୍ୟନାରାୟଣ ବେହେରା ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ସତ୍ୟପାଠ କରାଇଥିଲେ। ନବନିର୍ବାଚିତ ସଭାପତି ଗୁରୁଦେବ ମୁଖୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ 10 ଦଫା ସମ୍ମିଳନୀ ଦାବିପତ୍ର ସରକାର ପ୍ରଦାନ କରିବା ନିମନ୍ତେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲା। 10 ଦଫା ଦାବିଗୁଡ଼ିକ ମଧ୍ୟରେ ରହିଛି ଘାସିକୁଳ ସମାଜ କଲ୍ୟାଣ ସମିତି କନ୍ଧମାଳ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଭୂମି ପ୍ରଦାନ, ହାଡ଼ି ଘାସି ଭୂମିହୀନ ପରିବାରଙ୍କୁ ଘର ଡିହ, ଚାଷ ଜମି ନିମନ୍ତେ ଭୂମି ପ୍ରଦାନ, ହାଡ଼ିଘାସି ବାସହୀନ ପରିବାରଙ୍କୁ ବାସଗୃହ ପ୍ରଦାନ, ହାଡ଼ିଘାସି ସମ୍ପ୍ରଦାୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ବିଭିନ୍ନ ଦପ୍ତରରେ ନିଯୁକ୍ତି ପ୍ରଦାନ, ହାଡ଼ିଘାସି ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯିବା ସହ ବାଦ୍ ପଡ଼ିଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପ୍ରଦାନ କରାଯାଉ, ହାଡ଼ିଘାସି ସମ୍ପ୍ରଦାୟର ଗ୍ରାମ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ ଘୋଷଣା କରାଯାଉ, ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ହାଡ଼ିଘାସି ସମ୍ପ୍ରଦାୟର ସମାଜ ଗୃହ ନିର୍ମାଣ ନିମନ୍ତେ ଭୂମି ବନ୍ଦୋବସ୍ତ କରାଯାଉ, ବିଭିନ୍ନ ସମ୍ପ୍ରଦାୟର ମାଙ୍ଗଳିକ ଓ ସାଂସ୍କୃତିକ କାର୍ଯ୍ୟମାନଙ୍କରେ ବାଜା ବାଦ୍ୟ ସହ କଳା ପ୍ରଦର୍ଶନ କରୁଥିବା କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଉ, ବଣିଆ ବାଉଁଶ ପାତି କାମ ଓ ପିତ୍ତଳ ଢଳେଇର ରସ କାମ କରୁଥିବା ହାଡ଼ିଘାସି ପରିବାରଙ୍କୁ ସରକାରଙ୍କ ଡୋକରା ସ୍କିମ୍ରେ ଋଣ ପ୍ରଦାନ କରି ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଯାଉ, ହାଡ଼ିଘାସି ମାଆମାନଙ୍କୁ SHG group ମାଧ୍ୟମରେ ଅର୍ଥ ସହାୟତା ଓ ଋଣ ପ୍ରଦାନ କରି ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରାଯାଉ। ସ୍ମାରକପତ୍ରରେ ଏହି ଦାବି ରହିଛି। ଆୟୋଜିତ ମହାସଭାରେ ପୂର୍ବତନ ସଭାପତି ବିଶିକେଶନ ନାୟକ, ଉପସଭାପତି ତ୍ରିନାଥ ବେହେରା, ସାଧାରଣ ସମ୍ପାଦକ ବିମ୍ବାଧର ମୁଖୀ, ସଂଗଠନ ସମ୍ପାଦକ ଉମାଚରଣ ମୁଖୀ, କୋଷାଧ୍ୟକ୍ଷ ପ୍ରତାପ ମୁଖୀଙ୍କୁ ଉପଢୌକନ ଦେଇ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। 9/6/2023 ଦିନ ନବନିର୍ବାଚିତ ସଭାପତି କାର୍ଯ୍ୟକର୍ତ୍ତା ସମସ୍ତେ ଯାଇ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ସମ୍ମିଳନୀ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଉକ୍ତ ତ୍ରିଦିବସୀୟ ମହାସମ୍ମିଳନୀରେ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳର ହାଡ଼ିଘାସି ସମ୍ପ୍ରଦାୟର ପୁରୁଷ ଓ ମହିଳା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।